କଟକ ବାଲିଯାତ୍ରା ପଡ଼ିଆରେ ଅଘଟଣ ଘଟଣାରେ ହାମର ଦୋଳିର ମୋଟର ପୋଡ଼ିଯିବାରୁ ଦୋଳି ଅଟକି ଯାଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ସଂଯୋଗ କଟିଯିବା ଏବଂ ଦୋଳିର ମୋଟର ପୋଡ଼ିଯିବା ଯୋଗୁଁ ଦୋଳିରେ 8 ଜଣ ଲୋକ ଫସି ରହିଥିଲେ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଦୋଳିରେ ଫସି ରହିଥିଲେ ଏବଂ ଅଢ଼େଇ ଘଣ୍ଟାରୁ ଅଧିକ ସମୟ 50 ଫୁଟ ଉପରେ ଲୋକମାନେ ଦୋଳିରେ ଫସି ରହିବା ପରେ ଗ୍ରୀନ୍ କରିଡରରେ ସିଡିଏରୁ ଏକ ସ୍କାଏ ଲିଫ୍ଟ ଅଗ୍ନିଶମ ବିଭାଗର ଆସିଥିଲା। ଆଉ ଏ ସ୍କାଏ ଲିଫ୍ଟ ଅଗ୍ନିଶମ ବିଭାଗର ଆସି ପହଞ୍ଚିବା ପରେ ଅଗ୍ନିଶମ ବିଭାଗର ଯବାନମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଜଣ ଜଣ କରି 8 ଜଣଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଆଉ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି ହୋଇଥିବା ମେଡିକାଲରେ ଫସି ରହିଥିବା ଲୋକମାନଙ୍କୁ ଭର୍ତ୍ତି କରାଯାଇଥିଲା ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ। ଅଢ଼େଇ ଘଣ୍ଟା ଧରି ଦୋଳିରେ ଫସି ରହିଥିବା ଏ 8 ଜଣ ଯାତ୍ରୀ ଏବଂ 2 ଘଣ୍ଟା ଧରି ଏ ଉଦ୍ଧାର କାର୍ଯ୍ୟ ପରେ ସମସ୍ତ 8 ଜଣ ଯାକ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ। ତେବେ ବ୍ରୋଙ୍କୋ ସ୍କାଏ ଲିଫ୍ଟ ଜରିଆରେ 50 ଫୁଟ ଉଚ୍ଚତାରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏହି ଦୁଃସାହସିକ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶଂସାର ପାତ୍ର ହୋଇଛି ଓଡ଼ିଶା ଅଗ୍ନିଶମ ବିଭାଗ। ଆଉ ଉଦ୍ଧାର କାର୍ଯ୍ୟରେ 40ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଲାଗିଥିଲେ, କିନ୍ତୁ ନିଜ ଜୀବନକୁ ବାଜିରେ ଲଗାଇ ସମସ୍ତଙ୍କୁ ଉଦ୍ଧାର କରି ଅଦମ୍ୟ ସାହସିକତାର ପରିଚୟ ଦେଇଛନ୍ତି ସିଡିଏ ଅଗ୍ନିଶମ କେନ୍ଦ୍ରର ଯବାନ ଲିପୁନା ମୁଦୁଲି। ଏକ ହାର୍ନେସ୍ ସହାୟତାରେ ବ୍ରୋଙ୍କୋ ସ୍କାଏ ଲିଫ୍ଟରେ ଝୁଲି ଯାଇ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ଲିପୁନା। ଆଉ ଏଥିପାଇଁ ଲିପୁନାଙ୍କୁ ଯେତେ ପ୍ରଶଂସା କରାଯିବ ତାହା କମ୍ ହେବ। ତେବେ କେମିତି ଥିଲା ପୁରା ଅପରେସନ ସେ ନେଇ ଲଗାତାର ଭାବରେ ଆମ ପ୍ରତିନିଧି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ଉଦ୍ଧାର କରାଗଲା।
ଆଉ ଭାଇ କିଛି ନାହିଁ ଭାଇ, ଆଉ ବସିବିନି କେବେ ଝୁଲାରେ ଭାଇ। ଝୁଲା ଆମେ ଫସିଗଲୁ ଭାଇ, ଆମେ ପୁରା ମରି ଯାଇଥାନ୍ତୁ।
ବାବା, ତୁମେ କେତେ ଜଣ ଯାଇଥିଲ?
2 ଘଣ୍ଟା ରହିଗଲୁ ଭାଇ ଉପରେ ଆମେ।
2 ଘଣ୍ଟା।
ଆଉ ହଠାତ୍ ରହିଗଲେ ଆମେ ଭାଇ।
मीडिया बोल, मीडियम बोलेगा ना, बोल मीडिया बोल।
ଉପରେ କେତେ ଜଣ ଅଛନ୍ତି ବାବା? ଉପରେ କେତେ ଜଣ ଅଛନ୍ତି ଆଉ?
ଆର ବି 8 ଆଦମୀ ଉପରେ।
ଆଚ୍ଛା।
8 ଜଣ।
ଭାଇ ଅଛି ଆଉ ବସିବନି।
ଆମେ ଯେଉଁ 112ରୁ ଖବର ପାଇଲୁ ବା ଲୋକମାନେ ଯେତେବେଳେ ଖବର ଦେଲେ, ଆମେ ଦେଖିଲୁ ଯେ ଉପରେ 8 ଜଣ ଫସିକି ଅଛନ୍ତି ଯେଉଁ ଦୋଳିରେ। ଆମେ ଚେଷ୍ଟା କଲୁ ଆମେ କେମିତି ତାଙ୍କୁ ସେଫଲି ରେସ୍କ୍ୟୁ କରିବୁ। ଆଉ ପ୍ରଥମେ ତାଙ୍କୁ କହିଲୁ, don't be panic, panic କେବେ ହେବେ ନାହିଁ, କାହିଁକିନା ଆମର ବି ସ୍କିଲ୍ଡ ପର୍ସନ୍ ଅଛନ୍ତି। ସେମାନେ ବି ଆମର ଯେଉଁ ଭେହିକିଲ୍ସ ଅଛି, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ବା ମଡ଼ର୍ଣ୍ଣ ଭେହିକିଲ୍ସ ଯେଉଁଟା କହନ୍ତି ଆମ ବ୍ରଣ୍ଟୋ ସ୍କାଏ ଲିଫ୍ଟ ବା ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଆମେ ସେଇଥିରେ ଆମେ ଉପରକୁ ଗଲୁ ଏବଂ ଲୋକଙ୍କୁ ମାନେ ସେଠି ବି ଲୋକମାନେ ବି କହୁଥିଲେ ଆମକୁ ପାଣି ଦିଅ, ଆମକୁ ବହୁତ ଡର ଲାଗୁଛି। ଆମେ ତାକୁ ପାଣି ବି ସେଠି ଦେଲୁ। ପାଣି ଦେଲା ପରେ ସେମାନେ ଟିକେ କୁଲ୍ ମାଇଣ୍ଡରେ ହେଲେ। ତାପରେ ଆମେ ସେ ଯେହେତୁ ସେ ବୁମ୍ଟା ଇମ୍ବାଲାନ୍ସ ହେଇଥିଲା, ଆମେ ଜଣ ଜଣ କରି ଏପଟୁ ଜଣେ ଆଣିଲୁ, ପୁଣି ପଛ ସାଇଡ଼ରୁ ଜଣେ ଆଣିଲୁ, ଆମେ ବାଲାନ୍ସ ମେଣ୍ଟେନ୍ କରି ଆଣିଲୁ। ଆମେ ବହୁତ ବି ଆମେ ବି ସେଫ୍ଟି ପ୍ରିକସନ୍ସ ଆମେ ନେଇଥିଲୁ। ଯେଉଁ 8 ଜଣ ଭିତରୁ ଜଣେ ମହିଳା ଥିଲେ, ଆମେ ପ୍ରଥମେ ଜଣେ ଛୋଟ ପିଲା ବି ଥିଲେ, ଆମେ ଛୋଟ ପିଲାଙ୍କୁ ଆଗେ ସେଫଲି ରେସ୍କ୍ୟୁ କଲୁ। ଆଗେ ଛୋଟ ପିଲାମାନେ ସେମାନେ ଭୟଭୀତ ହେଇଥିଲେ। ତାପରେ ମହିଳା ଜଣଙ୍କୁ ରେସ୍କ୍ୟୁ କଲୁ, ତାପରେ ଆଡଲ୍ଟମାନଙ୍କୁ ଆମେ ରେସ୍କ୍ୟୁ କଲୁ।
ହାଇଟ୍ ସହିତ ବି ଗୋଟେ ୱେଟ୍ ମ୍ୟାନେଜମେଣ୍ଟଟା ଆମର ମେନ୍ ଗୋଟେ ଇଏ ଥିଲା। ଆଉ ସେଇ ପାଖରେ ବି ଆମର ଯିଏ ରେସ୍କ୍ୟୁଅର ଥିଲା, ପ୍ରତ୍ୟେକ ଇଭେଣ୍ଟରେ ଆମେ ପ୍ରତ୍ୟେକ ଯେଉଁ ଭିକ୍ଟିମ୍ ମାନଙ୍କୁ ଆମେ ରେସ୍କ୍ୟୁ କଲା ବେଳକୁ ୱେଟ୍ଟା ବାଲାନ୍ସ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଦୋଳିଟା ବି ଫ୍ଲେକ୍ସିବୁଲ୍ ଥିଲା, ଆମ କେସ୍ଟାର ୱେଟ୍ ବି ବାଲାନ୍ସ କରିବା ଥିଲା। ଆଉ ଯୋଉଠୁ ଆମ ରେସ୍କ୍ୟୁଅର ଯେତେବେଳେ ରେସ୍କ୍ୟୁ କରୁଥିଲା କେଜ୍ରୁ, ସେ ଗୋଟେ ଡିଷ୍ଟାନ୍ସଟାକୁ କଭର କରିକି ଯାଇକି ରିସ୍କ ନେଇକି ସେ ରେସ୍କ୍ୟୁ କରୁଥିଲା। ଆମେ ପ୍ରିକସନ୍ସ ନେଇଥିଲୁ, ଫିର୍ ବି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା।
बात है क्या है, ये इसमें जो है लोडिंग है जो पूरा बराबर रहना चाहिए। तो जो लास्ट टाइम हो गया, बंद करने का टाइम था, तो उसमें क्या एक बगी में फुल हुआ था, एक बगी में लोड कम हुआ था। तो यहाँ पर क्या जबरदस्ती आदमी घुसा रहे हैं ना, हम बैठेंगे चार जन, हम बोले नीचे बैठो ऊपर बैठो, तो नहीं बैठ रहे हैं। तो इसलिए तो जो मोटर का जो लाइट का सप्लाई थोड़ा सा कम हो गया बोल के मोटर जल गया, तो इसीलिए रुक गया था। नहीं, नया मोटर सब।
कितना आदमी फंस गया है उसमें?
8 आदमी फंस गए थे, तो उन लोग के लिए हम लोग पूरा टीम बुला के कैसे उन लोग को सेफली निकालेंगे, और निकल गए हैं और कोई टेंशन नहीं है।